ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଘର ପରିବାର ତରଫରୁ ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକାଳର ବଡ଼ ଖବର। ନୂଆବର୍ଷର ପ୍ରଥମ ସକାଳର ନିୟମରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସାଧାରଣ ଲୋକଙ୍କ ପକେଟ ଉପରେ ଏହାର ସିଧା ପ୍ରଭାବ ପଡ଼ିବ। ଖାସ୍ କରି ଆଜିଠାରୁ ଆପଣଙ୍କୁ NEFT ମାଧ୍ୟମରେ ନେଣଦେଣ ଉପରେ ଶୁଳ୍କ ଦେବାକୁ ପଡ଼ିବନି। ନୂଆବର୍ଷର ପୁରୁଣା ଡେବିଟ୍ କାର୍ଡ଼ର ଟଙ୍କା ବାହାର କରିପାରିବେନି। NEFT ଅନଲାଇନରେ ଟ୍ରାଞ୍ଜାକ୍ସନ୍ ପାଇଁ ଦେବାକୁ ପଡ଼ିବନି ଚାର୍ଜ। ତ ଆଜିଠାରୁ ଏବେ ବ୍ୟାଙ୍କରେ NEFT ମାଧ୍ୟମରେ ଦେବାକୁ ଥିବା ନେଣଦେଣ ଉପରେ ଶୁଳ୍କ ଦେବାକୁ ପଡ଼ିବନି। NEFT ମଧ୍ୟ ଏବେଠାରୁ ସପ୍ତାହର 7 ଦିନ 24 ଘଣ୍ଟା ହୋଇପାରିବ। ଭାରତ ବିଲ୍ ପେମେଣ୍ଟ ସିଷ୍ଟମରେ ପ୍ରିପେଡ୍ ଛାଡ଼ି ଅନ୍ୟ ସବୁ ବିଲ୍କୁ ପଇଠ କରାଯାଇପାରିବ। ଚାକିରିଆଙ୍କ ହେବ ସରଳ। ନୂଆବର୍ଷରେ PF ସହ ଜଡ଼ିତ ନିୟମରେ ମଧ୍ୟ ସରଳ ହେବାକୁ ଯାଉଛି। ଗହଣା ସହ ଜଡ଼ିତ ନିୟମରେ ହେବ ପରିବର୍ତ୍ତନ। ସୁନା, ରୂପା ଏବଂ ଅଳଙ୍କାର ଉପରେ ହଲମାର୍କିଂ ବାଧ୍ୟତାମୂଳକ ହୋଇଛି। ଗ୍ରାମୀଣ ଅଞ୍ଚଳରେ ବର୍ଷ ପାଇଁ ରିହାତି ଦିଆଯାଇଛି। କୁହାଯାଇଛି ଯେ ଏହାପରେ ଅଳଙ୍କାର ଦାମରେ ବୃଦ୍ଧି ହେବ। ସବସିଡିର ଆଧାର ଏବଂ ପାନ୍ କାର୍ଡର ଲିଙ୍କରେ ଶେଷ ତାରିଖ ବୃଦ୍ଧି କରି 2020 ମସିହା ମାର୍ଚ୍ଚ 31 ତାରିଖକୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଏହା 2019 ଡିସେମ୍ବର 31 ରହିଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ATMରୁ ଟଙ୍କା ବାହାର କରିବା ନିୟମରେ ବଡ଼ ପରିବର୍ତ୍ତନ କରିଛି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଗ୍ରାହକଙ୍କୁ ଏବେ ରାତିରେ ATMରୁ ଟଙ୍କା ବାହାର କରିବା ସମୟରେ ବ୍ୟାଙ୍କ ଖାତା ସହ ଜଡ଼ିତ ଥିବା ନମ୍ବରରେ ମୋବାଇଲକୁ ରଖିବାକୁ ପଡ଼ିବ। ବ୍ୟାଙ୍କ ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ 10 ଟଙ୍କାରୁ ଅଧିକ ଟଙ୍କା ବାହାର କରିବା ପାଇଁ OTP based system ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଭଡ଼ା ବୃଦ୍ଧି କରିବା ପାଇଁ କିଛି ଦିନ ହେଲା ଆଲୋଚନା କରାଯାଉଥିବା ବେଳେ ନୂଆବର୍ଷଠାରୁ ରେଳଯାତ୍ରା ମହଙ୍ଗା ହେବ ବୋଲି ଭାରତୀୟ ରେଳ ପକ୍ଷରୁ ଘୋଷଣା କରାଯାଇଛି। ଯାହାକି ନୂଆବର୍ଷରେ ନୂଆ ଦର ଲାଗୁ ହେବା ସହ ଆଜିଠାରୁ ଟ୍ରେନ୍ ଟିକେଟ୍ ମହଙ୍ଗା ହେବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 2020 ଜାନୁଆରୀ 1ରୁ ରେଳଯାତ୍ରୀଙ୍କୁ ବର୍ଦ୍ଧିତ ଦର ଦେବାକୁ ପଡ଼ିବ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଆଜି ଯାତ୍ରୀଙ୍କୁ ସୂଚନା ଦିଆଯାଇଥିବା ବେଳେ ଆଜିଠାରୁ ଏହାକୁ ଲାଗୁ କରିଦିଆଯିବ। ତ ଭଡ଼ା ବଢ଼ାଇଲେ ଭାରତୀୟ ରେଳ, ଆଜିଠାରୁ ମହଙ୍ଗା ହେବ ରେଳଯାତ୍ରା। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।